ନୂଆ ସରକାର ହବ ଭାରତୀୟ ଜନତା ପାର୍ଟିରେ। ଇଏ ଗାଁ ଗହଳିରୁ ଯେଉଁଭଳି ଭାବେ ଫୋନ୍ ଆସୁଛି, ଯେଉଁଭଳି ଭାବେ ମେସେଜ ଆସୁଛି, ଯେଉଁଭଳି ଭାବେ କାର୍ଯ୍ୟକର୍ତ୍ତା ମାନେ ନୂଆ ଉତ୍ସାହ ପାଇଛନ୍ତି ଯେ ଆଗାମୀ ଦିନରେ ଯୋଉଟାକି ମୋଦି ୱେଭ୍ ଅଛି, ମୋଦି ୱେଭ୍ ଜାରି ରହିବ। 24ରେ ଡବଲ ଇଞ୍ଜିନ ସରକାର ହବ, ଓଡ଼ିଶାରେ ହବ, କେନ୍ଦ୍ରରେ ବି ମଧ୍ୟ ହବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ବିଜୟର ଉତ୍ସବ ମଧ୍ୟ ରହିଛି ଏବଂ ତାର ଭିତରେ ସମସ୍ତେ ମିଠା ଖୁଆଇକି ପରସ୍ପର ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ଇଏ ବିଜୟ ଉତ୍ସବକୁ ପାଳନ କରୁଛନ୍ତି। ବର୍ତ୍ତମାନ ଆଲୋଚନା କରିବା। ମ୍ୟାଡାମ, ଇଏ ଗୋଟେ ଆଭାସ ହବ, ଇଏ ଗୋଟେ ଉତ୍ସାହ ଜାରି ରହିବ କି ଆପଣମାନଙ୍କର ଯେ ଯୋଉଭଳି ଆଜି ଗୋଟେ ସଫଳତା ଆପଣମାନଙ୍କ ପାଇଁ, ଇଏ ଆଗାମୀ 24 ପାଇଁ ଆପଣମାନେ ପ୍ରସ୍ତୁତ?
ଦେଖନ୍ତୁ, ଆଜି ଦିନ ବହୁତ ଖୁସିର ଦିନ। ତିନି ତିନିଟା ଆମେ ଷ୍ଟେଟ୍ ଜିତିଛୁ। ବହୁତ ଲୋକ କହୁଥିଲେ ଛତିଶଗଡ଼ ଜିତି ପାରିବୁ ନାହିଁ, କିନ୍ତୁ ଆଜିକା ଦିନରେ ଛତିଶଗଡ଼ କ୍ଲିୟର ମେଜୋରିଟିରେ ଜିତିଛୁ। ଆଉ ଏଇ ଟ୍ରେଣ୍ଡ, ଏଇ ଜିତିବାର ଯୋଉ ଟ୍ରେଣ୍ଡଟା, ସେଟା ଆଗକୁ ରହିବ। ଆପଣ ଯଦି ଲାଷ୍ଟ ଇଲେକ୍ସନର ରେଜଲ୍ଟ ଦେଖିଥିବେ, ହୁଏତ ସେତେ ଭଲ ହେଇନଥିଲା ମଧ୍ୟପ୍ରଦେଶ, ଛତିଶଗଡ଼, କିନ୍ତୁ ଆଜି ଆପଣ ଦେଖନ୍ତୁ, କ୍ଲିୟର କଟ୍ ମେଜୋରିଟିରେ ଆମେ ଜିତିଛୁ। ତିନିଟା ଷ୍ଟେଟ୍ ଆମେ ହାରିଥିଲୁ, ଆମେ ତିନିଟା ଷ୍ଟେଟ୍ ପୁଣି ରିଗେନ୍ କରିପାରିଛୁ।
ଇଏ ଆପଣମାନଙ୍କ ପାଇଁ, ଇଏ ଆଗକୁ ମାନେ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଆଗକୁ ଯେହେତୁ ଇଲେକ୍ସନ ଅଛି, ତେଣୁ ଇଏ ଯୋଉଭଳି ଭାବରେ ବିଜେପିର ବର୍ତ୍ତମାନ ଦବଦବା, ତେଣୁ ଆଗକୁ ଓଡ଼ିଶାରେ ସେମିତି କିଛି କରିବେ?
ନିଶ୍ଚିତ ଭାବରେ ସମସ୍ତେ ବହୁତ ଖୁସି। ଗୋଟେ ଯୋଉ ଷ୍ଟେଟ୍ ଗୁଡାରେ ଯୋଉମାନେ କହୁଥିଲେ ଆମେ ଆଉ ଥରେ ଜିତି ପାରିବୁନି, ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ, ରାଜସ୍ଥାନ ହଉ, ସେଇଟା ଆମେ କ୍ଲିୟର କଟ୍ ମେଜୋରିଟିରେ ପୁରା ଭଲସେ ଜିତିକି ଆସିଛୁ। ନିଶ୍ଚିତ ଭାବରେ ଲୋକମାନଙ୍କର, ଜନତାଙ୍କର ଯୋଉ ପ୍ରେମ ଭାବଟା କି ଭଲ ପାଇବା ଭାବଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅଛି, ଭାରତୀୟ ଜନତା ପାର୍ଟି ପ୍ରତି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଇଏ ମୁହୂର୍ତ୍ତ ଆପଣ ଦେଖିବେ, ଯୁବବର୍ଗ ଠାରୁ ଆରମ୍ଭ କରି ଅନେକ ଆପଣ ଦେଖିବେ ନେତାଙ୍କ କଥା କୁହନ୍ତୁ ଏବଂ କର୍ମୀଙ୍କ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ହୋଇ ବିଜେପି କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ସେଲିବ୍ରେସନରେ ସାମିଲ ହେଇଛନ୍ତି। ନୃତ୍ୟ ଗୀତରେ ଆପଣ ଦେଖିବେ ମସଗୁଲ ଏବଂ ନିଶ୍ଚିତ ଭାବରେ ଭୋଟରଙ୍କ ମୁଡ୍ ଚେଞ୍ଜ ହେଇଛି ବୋଲି ଯାହା ସମସ୍ତଙ୍କର ମତ ପ୍ରକାଶ। ଏବଂ ଯେଉଁଭଳି ଆପଣ ଦେଖିବେ ମାର୍ଜିନ ବର୍ତ୍ତମାନ ସମୟରେ ରହିଛି, ଏ ବିଜୟ ସୁନିଶ୍ଚିତ ବୋଲି ଏମାନେ ଏକ ପ୍ରକାର ଧରି ନେଇଛନ୍ତି, ଯେଉଁଥିପାଇଁ ଏଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ବିଜେପି କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ଗୋଟେ ସେଲିବ୍ରେସନ ମୁହୂର୍ତ୍ତ ଏବଂ ବାଣ ଫୁଟେଇବା ସହ ମିଠା ଖୁଆଇ ସେଲିବ୍ରେସନ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଆମେ କହିପାରିବା, ଯୋଉ ଦେଖିବାକୁ ମିଳୁଛି, ଯୋଉ ବିଜୟର ମୁହୂର୍ତ୍ତ ରହିଛି, ନିଶ୍ଚିତ ଭାବରେ ସମସ୍ତେ ବେଶ ଉତ୍ସାହିତ ବର୍ତ୍ତମାନ ସମୟରେ ଇଏ ରେଜଲ୍ଟକୁ ନେଇକରି। ଏବଂ କୋଉଠି ନା କୋଉଠି କୁହାଯାଇପାରେ, ଆଗାମୀ ଯେଉଁଭଳି ଭାବରେ ଓଡ଼ିଶାରେ ମଧ୍ୟ ଇଲେକ୍ସନକୁ ନେଇକି ମଧ୍ୟ ବିଜେପି କର୍ମୀମାନେ ଏଉଠୁ ଆହୁରି ସଶକ୍ତ ହୋଇକି ସେମାନେ କାର୍ଯ୍ୟ କରିବେ ବୋଲି ବର୍ତ୍ତମାନ ସମୟରେ।